तो चलिए शुरू करते हैं।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଆପଣଙ୍କ ମିଷ୍ଟର ମଧୁ, ପୁଣି ଥରେ ବ୍ୟାକ୍ ଆସିଛି ନୂଆ ଭିଡ଼ିଓରେ। ଆଉ ଦେଢ଼ ବର୍ଷ ହେଲା ତ ଭିଡ଼ିଓ ପଡ଼ୁନଥିଲା। ଆଜିଠୁ ଭାବୁଛି ରେଗୁଲାର ଭିଡ଼ିଓ ପକେଇବା। ଆଉ କଲେଜ ଆସିଥିଲି, ଏଇଟା ଆମ କଲେଜ, ଏଇଠି ଦେଖୁଥିବେ। ପରୀକ୍ଷା ପତ୍ର ଚାଲିଥିଲା, ପଢ଼ାପଢ଼ି ତ କିଛି ନାହିଁ, ତେବେ ଆସିଥିଲୁ ପରୀକ୍ଷା ଦେବାକୁ। ସାଙ୍ଗସାଥିମାନେ ଏଇଠି ଆଗରେ ଯାଉଛନ୍ତି, ଦେଖିବା ତାଙ୍କ ପାଖକୁ ଯିବା। ଏ କ'ଣ ଆଜି ପରୀକ୍ଷାରେ କ'ଣ କରିଛନ୍ତି ତାଙ୍କୁ ପଚାରିବା। ଆଉ ଦେଖିବା, ଏବେ ଏଠୁ ଟ୍ରାଏ କରିବା ରେଗୁଲାର ଭିଡ଼ିଓ ପକେଇବାକୁ। ମୋ ସାଙ୍ଗସାଥି ମାନେ ସବୁ ଯାଉଛନ୍ତି, ପିଲାମାନେ ଏଇଠି। ଯିବା ତାଙ୍କ ପାଖକୁ, କ'ଣ କହୁଛନ୍ତି, ତାଙ୍କ ରିଆକ୍ସନଟା ଦେଖିବା। ସାଙ୍ଗ, ସାଙ୍ଗ, ଆସ ଟିକେ ବ୍ଲଗକୁ ଆସ, ଟିକେ ଇଣ୍ଟ୍ରୋଡକ୍ସନ କର। ଏଠି ମୋ ସାଙ୍ଗମାନେ ଏଇଠି ରହିଲେ ମୋ କଥା ଶୁଣିକି। ତାଙ୍କୁ ପଚାରି ଆଜି ପରୀକ୍ଷାଟା କେମିତି ହେଲା। ସାଙ୍ଗ, ପରୀକ୍ଷାଟା କେମିତି ହେଲା କୁହ ଟିକେ, ମୋ ଗାଇଜ ମାନେ ଦେଖିବେ। କୁହ, କୁହ, ଲାଜ ନାଇଁ, କୁହ। କୁହନି ଟିକେ, ଆଉ ଭଲ କଥା କୁହ, ପରୀକ୍ଷାଟା କେମିତି ଦେଲ, କଣ ହେଲା?
ପରୀକ୍ଷାଟା ଦେଲୁ କଣ, ସବୁଦିନ ତ ସେଇ ମ୍ୟାମକୁ ଅନେଇକି ଗଲା ଦିନ, ଆଉ ପରୀକ୍ଷାରେ ବାଲଟା ହେଇଛି, ବାଲଟା ଲେଖିବ ଆଉ।
शाबाश बेटा, बहुत बढ़िया।
ଆଉ ତମେ ସାଙ୍ଗ, କଣ ତମର ରିଭ୍ୟୁ କଣ, ଆଜି କେମିତି କଣ ପରୀକ୍ଷାରେ ଲେଖିଲ?
ମୋର ଆଜି ଭଲ ଥିଲା, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା।
କେମିତି ଟିକେ କୁହ, ଆମ ଗାଇଜ ମାନେ ଶୁଣି।
ମୁଁ ଯଦି ମ୍ୟାମକୁ ଟିକେ ଯଦି ହାତରେ ରଖିଦେଇଥାନ୍ତି କି କଣ, ତାଙ୍କୁ ଟିକେ ଗୁପଚୁପ ଫୁପଚୁପ ଖୁଆଇ ଦେଇଥାନ୍ତି କି କଣ ପଇସା ବି ଦେଇ ଦେଇଥିଲେ, ମ୍ୟାମ ଟିକେ ଖୁସି ହେଇକି ଆଉ ଟିକେ ଆମକୁ ଭଲ କରିଦେଇଥାନ୍ତେ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है, नहीं।
ଠିକ ଅଛି, ଆମେ ବି ଏଠି ଆପ୍ଲାଏ କରିବା ଆଉ ନେକ୍ସଟ ଇୟରଠୁ। ଆଉ କଣ କରିବା ଦେଖିବା। ଷ୍ଟେସନ ଟିକେ ଯିଏ ଆହୁରି ସାଙ୍ଗମାନେ ଅଛନ୍ତି, ତାଙ୍କୁ ପଚାରିବା, ରିଭ୍ୟୁ ଦେବି ତମମାନଙ୍କୁ।
One minute later.
Guys, ବର୍ତ୍ତମାନ ଆସିଯାଇଛି ଷ୍ଟେସନ ରିଭ୍ୟୁ ଭିଡ଼ିଓରେ। ଆସ, ଷ୍ଟେସନ ମୋ ସାଙ୍ଗମାନେ ଅଛନ୍ତି, ତାଙ୍କୁ ରିଭ୍ୟୁ ନେବା, ତାଙ୍କଠୁ ପଚାରିବା କେମିତି କଣ ହେଇଛି। ଦେଖ, ମୋ ସାଙ୍ଗମାନେ ଏଇଠି ବସିକି ସବୁ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି କଣ ହେଇଛି, ରିଭ୍ୟୁ ଦେବେ।
ପୁରା ଟେଷ୍ଟି। କଣ?
ଖାଇବା ନୁହଁ।
ଆଉ ପରୀକ୍ଷା?
ଏକ୍ଜାମ ଟା କେମିତି କଣ ହେଇଛି?
ପରୀକ୍ଷା ପୁରା ଟିପା ଟିପି ଉପରେ।
ଟିପା ଟିପି? କେମିତି କଣ ଟିପା ଟିପି ହେଲା? କୁହ, କୁହ।
ମୁଁ ତ ଲୁଚେଇକି ଆଣିଥିଲି ଅଣ୍ଟା ଭିତରେ।
ଅଣ୍ଟା ଭିତରେ।
ପରୀକ୍ଷାର ସେମାନେ ଠିକ 15 ମିନିଟ୍ ପୂର୍ବରୁ କ୍ୱେଶ୍ଚନ ଦେଲେ।
କୁହ, କୁହ, ମାଇକ୍ ଧରିକି କୁହ। ମାଇକ୍ ଏଇଟା, ମାଇକ୍ କୁହ।
ହ୍ୟାଲୋ, ହ୍ୟାଲୋ।
ହଁ, କୁହ, ଶୁଭୁଛି, କୁହ।
ପରୀକ୍ଷାର ଠିକ 15 ମିନିଟ୍ ପୂର୍ବରୁ ସେ କ୍ୱେଶ୍ଚନ ଟା ଦେଲେ। ଆମେ ସେଥିରୁ 5 ମିନିଟ୍ ନାଁ ଲେଖାରେ ପଳେଇଲା। ତା ବାକି 10 ମିନିଟରେ ଟିପି ଉଡ଼ିଲା।
रुको जरा, सबर करो।
ଟିପି ଉଡ଼ିଲା। ଆଉ ରିକି କଣ ରିଭ୍ୟୁ ଦବ? ଚଢି ଭିତରେ କପି ଆଣିଥିଲୁ। ଆଉ ଲକ୍ଷ୍ମଣ?
ମୁଁ ଅଣ୍ଟା ତଳେ ଆଣିଥିଲି ବା।
बहुत तेज हो रहा है, बहुत तेज हो रहा।
ଅଣ୍ଟା ତଳେ। ଆଉ ମୋ ସାଙ୍ଗ, ତମେ କଣ କେମିତି କଣ କୁହ। ନାଇଁ ନାଇଁ, ଗୋଟେ ରିଭ୍ୟୁ ଦିଅ।
କଣ ଦେଖ?
ଦିଅ, ହଁ, କୁହ।
ଆଜି ଯାଏଁ ପଢାପଢି କିଛି ନାହିଁ। କାଇଁ ବେକାରରେ କହିବୁ? କିଛି ପଢିଲୁନି, ଆସିକି ସେମିତି ଖାଲି ଆମ୍ପେରେ ଆମେ ଗଲୁ। ଯାହା ମିଳିଲା, କଣ କରିବୁ?
ହଁ, ହଉ।
ये बड़ी अच्छी बात कही आप।
ଚାଲ, ଆଗକୁ ଯିବା, ସାଙ୍ଗମାନଙ୍କୁ ପଚାରିବା, ଆସ।
A few moments later.
Guys, କଣ କରିବା, ରିଭ୍ୟୁ ଦବା ପିଲାଙ୍କର ଗୋଟେ ଆଡୁ। ଆଉ ବର୍ତ୍ତମାନ ତ ଜଳେଶ୍ୱର ଆସିଛି ଏରି ଗାଡି ଆମର। ସବୁତିକ ଯେତେକ ବନ୍ଦା ଥିଲା, ସବୁତିକ ମେମୋରି ବସିକି ପଳେଇଛନ୍ତି। ସିଟ୍ ମିଳୁନି ଆମର, ସିଟ୍ ଅଭାବ ତ। ଆଉ ଫାଷ୍ଟ ଟାଇମ୍ ଗଲାବେଳକୁ ଜାଗା ହଉନି। ଏ ଯାଉଛନ୍ତି ସେପଟେ ମଞ୍ଚେଶ୍ୱରଠୁ ଓହ୍ଲେଇକି ସିଟ୍ ଧରିକି ଆସୁଛନ୍ତି। ଆଉ କଣ କରିବେ, ଏଇ ତ ତାଙ୍କ ଜୀବନ, ଆଉ କଣ। କେହି ଗୋଟେ ନାହାନ୍ତି, ସବୁ ଖାଲି ହେଇଗଲେ ସବ ସବ। ଆଉ ସାଙ୍ଗ, ସାଙ୍ଗ, ଟାଟା।
One hour later.
Guys, video ତ ଅଧାରେ ଯାଇଥିଲା, ବର୍ତ୍ତମାନ ରାତି ହେଲା। ଘରକୁ ଆସିଲି ଏଠି ଟ୍ରେନରେ। ଟ୍ରେନ୍ ବହୁତ ଭିଡ଼ ଥିଲା, ଭିଡ଼ିଓ କରିପାରିଲିନି। ହଉ, କାଲିର ବ୍ଲଗରେ ଦେଖାବା। ଟାଟା।
खत्म, bye bye, tata, good bye, गया।